ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଏକ ସ୍ପେଶାଲ୍ ଡେ, ମାନେ ଆମ ଓଡ଼ିଆ ଝିଅମାନଙ୍କର ଏକ ସ୍ପେଶାଲ୍ ପର୍ବ ବୋଲି କୁହାଯାଏ। ମାନେ ଆଜି ହେଉଛି ଆମ ଓଡ଼ିଆ ଝିଅମାନଙ୍କର ରଜ ପର୍ବ, ପହିଲି ରଜ। ତ ଏଇ ପହିଲି ରଜରେ କେମିତି କ'ଣ ଝିଅମାନେ ସବୁ ମାନେ ସଜବାଜ ହେବେ, ଦୋଳିରେ ବସିବେ, ପିଠାପଣା କରିବେ। ଆମର ତ ମେନଲି ହେଲା ପୋଡ଼ପିଠା। ତ ପୋଡ଼ପିଠା ମାନେ ଖାଇକି ଦୋଳିରେ ଝୁଲିବେ। ଆଉ ଗୋଟେ ସ୍ପେଶାଲ୍ ହେଲା, କେବେ ତ ଝିଅମାନେ ଜାଣିଥିବେ କେବେ ପାନ ଫାନ କିଛି ଖାଆନ୍ତିନି। ତ ଆଜି ହେଉଛି ସେଇ ଡେ ଯେଉଁଟାକି ଯେଉଁ ଝିଅମାନଙ୍କର ୱିଶ୍ ବି ପୂରଣ ହେଇଯିବ। କିଛି କିଛି ଝିଅ ଲୁଚିକି ବି ଖାଆନ୍ତି, କିଛି କିଛି ମାନେ ରଜ ମୌକାରେ ସେଇ ଯେଉଁ ରଜ ପାନଟି ଖାଇବେ। ତ ଚାଲନ୍ତୁ, ଆଜି ବ୍ଲଗିଂରେ କେମିତି କ'ଣ ହେଉଛି ରଜର କିଛି ସ୍ପେଶାଲ୍ ଭିଡ଼ିଓ ସ୍ପେଶାଲ୍। ତ ଚାଲନ୍ତୁ, ମୁଁ କେମିତି କ'ଣ ଗେଟଅପ୍ ନେଉଛି ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ମୁଁ କେମିତି କେଉଁ ଲୁକ୍ରେ ଆସିବି ଭିଡ଼ିଓରେ, ତ ଚାଲନ୍ତୁ ଲୁକ୍ ଚେଞ୍ଜ ପରେ ଆପଣଙ୍କୁ ମୁଁ ଦେଖେଇବି। ହେ ଫ୍ରେଣ୍ଡସ୍, ଇଏ ହେଲା ମୋର ରଜ ଲୁକ୍। ତ ଆଜି ହେଉଛି ପହିଲି ରଜ। ପହିଲି ରଜରେ ବର୍ତ୍ତମାନ ଆମେ ପିଏମ୍ଏଟ୍ କଲେଜକୁ ଆସିଛୁ ଭାରି। ଏଠାରେ ଆମର ରଜ ଉତ୍ସବ ସେଲିବ୍ରେସନ୍ ହେଉଛି। ସେଇ ସେଲିବ୍ରେସନ୍କୁ ଆମେ ଉପଭୋଗ କରିବା ପାଇଁ ମୁଁ ବର୍ତ୍ତମାନ ଆସିଯାଇଛି ତାଳଚେରର ପିଏମ୍ଏଟ୍ କଲେଜ। ଓ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପ୍ରତିଯୋଗିତା। ବହୁତ ସାରା ତ ଆସିଛନ୍ତି, ଭାଗ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ହୁଳୁହୁଳିର ପ୍ରତିଯୋଗିତା ମାନେ ନିଜ ନିଜ ସ୍ଥାନରେ ରହିକି ବର୍ତ୍ତମାନ କମ୍ପିଟିସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା ସେଇଠାରେ କେମିତି କ'ଣ କମ୍ପିଟିସନ୍ ହେଉଛି। ତ ଚାଲ ଯିବା। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଜି ରଜ ଲୁକ୍ ବହୁତ ସିମ୍ପଲ୍ ସେ ମାନେ ଗେଟଅପ୍ଟା ନେଇଛି, ଯେହେତୁ ମୁଁ ପିଏମ୍ଏଟ୍ କଲେଜ ରଜ ଉତ୍ସବକୁ ଆସିଛି। ତ ଘରେ ଥିଲେ କିଛି ଶାଢ଼ୀ ଫାଢ଼ୀ ଜୁଏଲାରୀ ପିନ୍ଧିକି ଗୋଟେ ମସ୍ତ ଲୁକ୍ରେ ଆସିଥାନ୍ତି। ତ କେମିତି ଏଇ ସିମ୍ପଲ୍ ଲୁକ୍ରେ କେମିତି କ'ଣ ଲାଗୁଛି, ତ ପ୍ଲିଜ୍ ଟିକେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆମର ପ୍ରତିଯୋଗିତା ମାନେ କେତେ ଜୋସ୍ରେ, କେତେ ଏନର୍ଜି ସହିତ ତାଙ୍କର ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି ସମସ୍ତଙ୍କ ଆଗରେ। ତ ଚାଲ ଯିବା ତାଙ୍କ ପାଖକୁ।
ଅଙ୍ଗାରବନ୍ଧ ପଞ୍ଚାୟତର ସୁଜାତା ସାହୁ, ସୁଜାତା ସାହୁ। ଆମ ପଞ୍ଚାୟତର ହୁଳହୁଳିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ଏ ପାଖକୁ ଟିକେ ପଳେଇ ଆସିଥାନ୍ତୁ। ସୁଜାତା ସାହୁ, ଅଙ୍ଗାରବନ୍ଧ ପଞ୍ଚାୟତ। ସସ୍ମିତା ଦାସ, ରୂପାସୀ ସାହୁ, ଏ ତିନି ଜଣ ଟିକେ ପାଖକୁ ଆସନ୍ତୁ।
ପଶି ପଶି ଏଇଠି ପଶି।
1, 2, 3, start. ତାଳି ଦିଅନ୍ତୁ।
ଅର୍ଚ୍ଚନା ଦଳେଇ।
ମଝିରୁ ରହିବେ ନାହିଁ। ଟିକେ ପ୍ରକାଶ ତାପରେ ଆମେ ପଠେଇବୁ ଆଜିକି। ଟିକେ ସାଇଡ୍ ହେଇଯାଆନ୍ତୁ। ନାଇଁ, ମଝିରେ କେହି ରହିବେ ନାହିଁ।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ରଜ ସମାପ୍ତ ହେଇଯାଇଛି, ମାନେ ପହିଲି ରଜର ସମାପ୍ତ ହେଇଯାଇଛି। ତ ରଜ ଉତ୍ସବ ବହୁତ ହି ଭଲ ସେଲିବ୍ରେସନ୍ ହେଲା ଆଉ ବହୁତ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ସାରା ଭଲ ତ ଲାଗିଲା, ମନକୁ ଛୁଇଁଲା ଆଜିର ପ୍ରୋଗ୍ରାମ୍। ତ ଆଜିର ପ୍ରୋଗ୍ରାମରେ କିଛି କିଛି ଭିଡ଼ିଓ କରିଛି ଆପଣଙ୍କୁ ସେୟାର କରିବି ବୋଲି। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ତ କରିହେବନି କାମ ବ୍ୟସ୍ତତା ଭିତରେ। ମୁଁ ବି ଯେହେତୁ ଆସିଥିଲି ରଜ ସେଲିବ୍ରେସନ୍ କରିବା ପାଇଁ, ତ ସେଥିରେ ଆମର ବହୁତ ସାରା କାମ ବି ଥିଲା, ଯେମିତି ଲୋକମାନଙ୍କୁ ଖାଇବାକୁ ଦେବା, ବଫେ ସିଷ୍ଟମରେ ଲାଇନ୍ କରିବା, ଖାଇବା ବାଢ଼ିକି ଦେବା, ତାପରେ ସମସ୍ତଙ୍କୁ ବଫେ ସିଷ୍ଟମରେ ଯେହେତୁ ଦିଆଗଲା, ସମସ୍ତଙ୍କୁ ଖଲି ଦେବା, ମାନେ ବହୁତ ସାରା କାମ ଥିଲା। ତାପରେ ରଙ୍ଗୋଲି ପାଇଁ ଯେଉଁ ପ୍ରତିଯୋଗିତା ମାନେ ଆସିଥିଲେ, ରଙ୍ଗୋଲି ପାଇଁ ତାକୁ ସହଯୋଗ କରିବା ଏବଂ ଅଳତା, ମେହେନ୍ଦି, ଝୋଟି ଏସବୁ କାମରେ ହେଲ୍ପ କରିବା ଆମର ତ ସେଥିପାଇଁ ହିଁ ମୁଁ ରଜ ଉତ୍ସବକୁ ସେଲିବ୍ରେସନ୍ କରିବା ପାଇଁ ଆସିଥିଲି। ତ ସେଲିବ୍ରେସନ୍ ସହିତ କିଛି କାମ କଲି, ଏଇଟା ମୋତେ ବହୁତ ଭଲ ଲାଗିଲା। କିଛି ବି ଏକ୍ସପ୍ରେସନ୍ ଆସିଲା କି କିଛି କାମର। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି, ବର୍ତ୍ତମାନ 7ଟା। ତ ଆଜିର ପ୍ରୋଗ୍ରାମ୍ ସମାପ୍ତ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଆପଣମାନେ ଦେଖିବେ, ସେଇଟା ମୋ ବିଶ୍ୱାସ ଅଛି। ଏବଂ ଯଦି କିଛି ଭୁଲ ଥାଏ ତ ପ୍ଲିଜ୍ କ୍ଷମା କରିବେ। ଆଜିର ପ୍ରୋଗ୍ରାମଟିକୁ ନିହାତି ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, like, comment, share and subscribe କରନ୍ତୁ। Sumati Behera lifestyle. Tata, good night.